ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶିଖିବା ପାଇଁ। ତେଣୁ ଆସନ୍ତୁ ମହାନ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ସହିତ ତାଙ୍କରି ବାକ୍ୟ ନିକଟକୁ ଯିବା। ଯେଉଁ ବାକ୍ୟ ଆମେ ଶିକ୍ଷା କରୁଛୁ ପ୍ରକାଶିତ ବାକ୍ୟ, ଆଜି ତାର ପରଭାଗ ଶିକ୍ଷା କରିବା। ଭାଗ 29 ପର୍ଯ୍ୟନ୍ତ ଆମମାନଙ୍କର ଭିଡିଓ ସାରିଛୁ, ବାକ୍ୟ ସାରିଛୁ। ଆଜି ଭାଗ 30 ଆରମ୍ଭ କରିବା। ତେଣୁ ଆସନ୍ତୁ ସମୟକୁ ନଷ୍ଟ ନ କରି ମୋ ସହିତ ପରମେଶ୍ୱରଙ୍କର ବାକ୍ୟ ଖୋଲନ୍ତୁ। ପ୍ରକାଶିତ ବାକ୍ୟ 2 ପର୍ବ 15 ପଦ।
ସେହିପରି ମଧ୍ୟ ନିକଲାତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି।
ଦେଖନ୍ତୁ ପରମେଶ୍ୱର କଣ କହୁଛନ୍ତି ଏମାନଙ୍କୁ। ନିକଲାତୀୟର ଶିକ୍ଷାକୁ ପାଳନ କରିବା ଲୋକମାନେ ଓ ନିକଲାତୀୟ ମାନଙ୍କର ଶିକ୍ଷା ଦେବା ଲୋକମାନେ ତୁମମାନଙ୍କ ଠାରେ ଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ନଜରରେ ମନ୍ଦ। ମୋର ପ୍ରିୟମାନେ, ଆମେ ଏହି ନିକଲାତୀୟ ମାନଙ୍କ ବିଷୟରେ ଏଫିସର ମଣ୍ଡଳୀରେ କିଛି କିଛି ଶିକ୍ଷା କରି କରି ଆସିଛୁ ବା ଦେଖି ସାରିଛୁ। ସେହି ଏଫିସର ମଣ୍ଡଳୀର ଲୋକମାନେ ତ ଏମାନଙ୍କର ଶିକ୍ଷାକୁ ଏତେ ମାନୁନଥିଲେ। ପୂର୍ବରୁ ଅଳ୍ପ କିଛି ଏମାନଙ୍କର ଶିକ୍ଷା ଥିଲା, ତାହା ଏତେ ଗଭୀର ଭାବରେ କାର୍ଯ୍ୟ କରୁନଥିଲା, କିନ୍ତୁ ତାହା ଧୀରେ ଧୀରେ କାଳକ୍ରମେ ବଢିବାକୁ ଲାଗିଲା। ଫାଇନାଲି AD 325ରେ ଏହି ନିକଲାତୀୟ ମାନଙ୍କର ଶିକ୍ଷା ନିୟମ କାନୁନ ହୋଇଗଲା। କଣ ହେଲା ନା, ନିକିଆ ସୁନହାଦୋସ ଏହି ଜାଗାରେ ଏମାନଙ୍କର ଶିକ୍ଷାକୁ ନିୟମ କାନୁନ ଭାବରେ ବା ନିୟମ କାନୁନ ହିସାବରେ ରଖିଲେ। ଯେମିତି ଆମେମାନେ କୋର୍ଟର ନିୟମକୁ ମାନୁଛୁ ବା ପାଳନ କରୁଛୁ, ଠିକ ସେହିପରି AD 325ରେ ନିକଲାତୀୟ ମାନଙ୍କର ଶିକ୍ଷାକୁ ଆଇନଗତ ଭାବରେ ନିୟମ କାନୁନ ଭାବରେ ଏମାନେ ଗ୍ରହଣ କଲେ ବା ଏହାକୁ ମାନିଲେ। ସେହି AD 325ରେ ଏମାନେ ନିକିଆ ସୁନାଦୋଷରେ ସେହି ଚର୍ଚ୍ଚର ଲିଡର୍ସ ମାନେ କଣ କଲେ ନା, ଗୋଟିଏ ନିୟମ ବା ଗୋଟିଏ କାନୁନକୁ ନିର୍ଣ୍ଣୟ କଲେ, ଫାଇନାଲାଇଜ କଲେ, ଡିସିସନ ନେଲେ। କଣ କଲେ ନା, ଆମେମାନେ 3 ଜଣ ବିଶପ ମାନଙ୍କୁ ସ୍ଥାପନ କରିବା ବୋଲି। ଆଉ ସେମାନେ ସେହିପରିକା ବିଶପ ମାନଙ୍କୁ ମଧ୍ୟ ସ୍ଥାପନ କଲେ। ଆଉ ସେହି 3 ଜଣଙ୍କ ବିଶପ ମାନଙ୍କର ନାଁ କଣ କଣ ଜାଣିଛନ୍ତି? ଜଣେ ହେଲେ ବିଶପ ଅଫ ରୋମ ବା ରୋମର ଜଣେ ବିଶପ ହେଲେ। ତାପରେ ବିଶପ ଅଫ ଆଲେକ୍ଜାଣ୍ଡ୍ରିଆ ବା ଆଲେକ୍ଜାଣ୍ଡ୍ରିଆର ଜଣେ ବିଶପ ହେଲେ। ତା ସହିତ ବିଶପ ଅଫ ଆନ୍ତକିଆ ବା ଆନ୍ତକିଆର ଜଣେ ବିଶପ। ଏଇ 3 ଜଣକୁ ଏମାନେ ବିଶପ ଭାବରେ ସ୍ଥାପନ କଲେ, ନିର୍ଣ୍ଣୟ କଲେ ବା ଉପସ୍ଥାପନ କଲେ। ତାପରେ କଣ କଲେ ଜାଣିଛନ୍ତି? ଏହି 3 ବିଶପ ମାନଙ୍କୁ ସେମାନେ ଏମିତି ଗୋଟିଏ ଅଧିକାର ଦେଲେ ଯେ ସମସ୍ତଙ୍କ ଉପରେ ବା ପିତୃପୁରୁଷଙ୍କ ସ୍ତରକୁ ଉନ୍ନତି କରାଗଲା ବା ମୁଖ୍ୟ ପୁରୁଷ କରାଗଲା। ସେମାନଙ୍କର ଶକ୍ତିକୁ ବା ପାୱାରକୁ ମଧ୍ୟ ବଢେଇ ଦିଆଗଲା। କାହାକୁ? ଏଇ 3 ବିଶପ ମାନଙ୍କୁ। ସେମାନଙ୍କୁ ଗୋଟିଏ ଗୋଟିଏ ମୁକୁଟ ମଧ୍ୟ ଦିଆଗଲା। ମୋର ପ୍ରିୟମାନେ, ତାହା କେବେ ଜାଣିଛନ୍ତି? AD 325ରେ ସେମାନଙ୍କୁ ରାଜଦଣ୍ଡ ବା ଗୋଟିଏ ଅଧିକାର ବାଢି ମଧ୍ୟ ଦିଆଗଲା। ସେହି ଅଧିକାର ବାଡି କିପରି ଥିଲା ଜାଣିଛନ୍ତି? ମେଷ ପାଳକଙ୍କର ବା କର୍ମକର୍ତ୍ତା ଆକାରରେ ଥିଲା, ଯେଉଁଥିରେ ସାପର ଚିହ୍ନ ମଧ୍ୟ ଥିଲା ଆଜ୍ଞା। ଏବଂ ସେହି ବାଡି ସୁନା ଏବଂ ଅନ୍ୟାନ୍ୟ ଅଳଙ୍କାରରେ ତିଆରି ହେଇଥିଲା। ତା ସହିତ ସେମାନଙ୍କର ରହିବାର ବାସସ୍ଥାନ ବା ସେମାନେ ସେହି ବିଶପ ମାନେ ରହିବା ପାଇଁ ଗୋଟିଏ ରାଜପ୍ରସାଦ ତିଆରି କରାଯାଇଥିଲା, ଯାହାକୁ ଇଂଲିଶରେ ବାସିଲିକା ବୋଲି କୁହାଯାଏ, ବାସିଲିକା। ତାପରେ ସେହି 3 ଜଣଙ୍କୁ ନା ସେମାନଙ୍କର ପୋଷାକ, ପିନ୍ଧିବାର ପୋଷାକ ବସ୍ତ୍ର ଗୁଡାକ ପୁରା ଦାମୀ ଦାମିକିଆ ବସ୍ତ୍ର ଗୁଡାକ ପିନ୍ଧିବା ଆରମ୍ଭ କଲେ ଏମାନେ। ତା ସହିତ ଏମାନଙ୍କୁ ବହୁତ ଧନ ମଧ୍ୟ ଦିଆଗଲା। ଧନ ଦେଇକି ଏମାନଙ୍କୁ କଣ କରାହେଲା ନା, ସମସ୍ତଙ୍କର ଉପର ବା ପାୱାର ଦିଆଗଲା। ତାପରେ ଧୀରେ ଧୀରେ କଣ ହେଲା ନା, ସେମାନଙ୍କର ଆରାଧନା ଗୋଟିଏ ମେଳା ପରିକା ହେଇଗଲା। ଆରାଧନା କିପରି ହେଲା? ମେଳା ପରିକା ଆରାଧନା ହେଇଗଲା। ଆରାଧନା ବଦଳରେ ଖାଇବା ପିଇବା, ରଙ୍ଗ ରସ, ମୌଜ ମସ୍ତି ଏଇ ସବୁ ଆରମ୍ଭ କଲେ ମଣ୍ଡଳୀରେ। ତ ଏହି ବାକ୍ୟରେ ଯାହା ଲେଖାଯାଇଛି ନିକଲାତୀୟ ମାନଙ୍କର ଶିକ୍ଷା, ଏମାନଙ୍କର ଶିକ୍ଷା କଣ ଥିଲା ଜାଣିଛନ୍ତି? ଏହି ନିକଲାତୀୟ ମାନଙ୍କର ଶିକ୍ଷା ପରମେଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଆମେ ଅଛୁ। କିଏ? ବିଶ୍ୱାସୀ। ତୁମେ ପରମେଶ୍ୱରଙ୍କୁ ଦେଖିନାହ, ତୁମେ ଆମକୁ ଦେଖିଛ, ଆମ କଥା ଶୁଣ। ଏହି ପରିକା ଏମାନଙ୍କର ଶିକ୍ଷା। ବିଶ୍ୱାସୀ ମାନଙ୍କୁ କିପରି ଭୁଆଁ ବୁଲଉଛନ୍ତି ଦେଖନ୍ତୁ। ଯେବେ କନଷ୍ଟାଣ୍ଟାଇନ ସମ୍ରାଟ ଭାବରେ ଆସିନଥିଲେ, ବିଶ୍ୱାସୀ ମାନେ ପୁରା ପରମେଶ୍ୱରଙ୍କ ସଙ୍ଗରେ ଷ୍ଟ୍ରଙ୍ଗରେ ଥିଲେ, ଆରାଧନା କରୁଥିଲେ, ସତ୍ୟରେ ଆତ୍ମାରେ ଆରାଧନା ଚାଲୁଥିଲା।
ଯେବେ କନଷ୍ଟାଣ୍ଟିନ୍ ଆସିଗଲେ, ବିଶ୍ୱାସୀ ମାନଙ୍କର ତାଡ଼ନା ମଧ୍ୟ ବନ୍ଦ ହେଲା। କନଷ୍ଟାଣ୍ଟିନ୍ ଆସି ନାମଧାରୀ ବିଶ୍ୱାସୀ ହେଇଗଲା, ତ ବିଶ୍ୱାସୀ ମାନେ ତାର ଚାଲିଚଳନକୁ ବୁଝିପାରିଲେ ନାହିଁ, ଚାଲାକିକୁ ବୁଝିପାରିଲେ ନାହିଁ। କାହାର? କନଷ୍ଟାଣ୍ଟାଇନର। ତେଣୁ ଶୈତାନ ସେମାନଙ୍କ ସଙ୍ଗରେ କିପରି ଖେଳୁଛି ଟିକେ ବୁଝିପାରିଲେ ନାହିଁ ସେମାନେ। ଯେବେ କନଷ୍ଟାଣ୍ଟାଇନ ଆସିଲା, ଏହି ଖ୍ରୀଷ୍ଟିଆନ ଏକ ଧର୍ମ ହେଇଗଲା, ଧର୍ମ ବନିଗଲା। ତାପରେ ସେମାନେ ବା ନିକୋଲାତୀୟ ମାନେ କଣ କହିଲେ ନା, ପ୍ରଭୁଙ୍କ ଠାରୁ ଅଧିକ ବଡ ଆମେ ପାଷ୍ଟର୍ସ ମାନେ ବୋଲି ସରଳ ବା ନିରୀହ ବିଶ୍ୱାସୀ ମାନଙ୍କୁ ଭୁଆଁ ବୁଲାଇବା ଆରମ୍ଭ କଲେ। କଣ ତାହା? ବିଶ୍ୱାସୀ ମାନଙ୍କ ସମ୍ମୁଖରେ ନିଜକୁ ବଡ କଲେ, ପ୍ରଭୁଙ୍କ ଠାରୁ ମଧ୍ୟ ଉଚ୍ଚ, ବହୁତ ଉଚ୍ଚ କଲେ। ଏହା ହିଁ ନିକୋଲାତୀୟ ମାନଙ୍କର ଉପଦେଶ। କଣ? ଆମେ ପାଷ୍ଟର୍ସ ମାନେ ଏଠିକାର ହର୍ତ୍ତା କର୍ତ୍ତା, ତୁମକୁ ଆମେ ଯାହା କହିବୁ ତାହା ତୁମେ ମାନିବାକୁ ପଡିବ, କାରଣ ତୁମେ ପରମେଶ୍ୱରଙ୍କୁ ଦେଖିନାହ ନା। ଆମେ ତୁମ ପାଇଁ ପରମେଶ୍ୱରଙ୍କ ଭିତରେ ମଧ୍ୟସ୍ଥି ରହିବୁ, ତେଣୁ ଆମେ ଯାହା କହିବୁ ତୁମେ ତାହା ପାଳିବାକୁ ବାଧ୍ୟ। ଦେଖନ୍ତୁ ଟିକେ ମୋର ପ୍ରିୟମାନେ, ଏହି ସମୟ ଠାରୁ ହିଁ ରୋମାନ କାଥଲିକର ମଣ୍ଡଳୀ ଧୀରେ ଧୀରେ ଆରମ୍ଭ ହେଲା ମୋର ପ୍ରିୟମାନେ। ଏହି ସମୟ ଠାରୁ ହିଁ ଅନ୍ୟ ଜାତି ମାନଙ୍କର ରୀତି ରିବାଜ ମଣ୍ଡଳୀକୁ ଆସିଲା। ପୁଣି ବିଶ୍ୱାସୀ ମାନଙ୍କର ଏବଂ ସେବକ ମାନଙ୍କ ମଧ୍ୟରେ ତଫାତ ବା ଫରକ ବା ଅଲଗା କଣ ନା, ଆମେ ବଡ, ତୁମେ ସାନ, ଆମର ପଦବୀ ବଡ, ଆମେ ସବୁ ଫାଦର୍ସ, ବିଶପ, ପୋପ, କିନ୍ତୁ ତୁମେ ଲେମେନ୍, ତୁମେ ସାଧାରଣ ବିଶ୍ୱାସୀ। ଏହିପରି ଫରକ ବା ତଫାତ ଅଲଗା ଅଲଗା କରିବା ଆରମ୍ଭ ମଧ୍ୟ ଏହି ସମୟ ଠାରୁ ହିଁ ହେଲା। ଏବଂ ଜାଣିଛନ୍ତି ଆପଣମାନେ, ଯଦି ଦେଖିବେ ସାଧାରଣ ବିଶ୍ୱାସୀ ମାନଙ୍କର ପୋଷାକ, ବସ୍ତ୍ର, ପିନ୍ଧିବା ବସ୍ତ୍ର ଏହିପରିକା ଟିକେ ଦେଖନ୍ତୁ, କିନ୍ତୁ ସେହି ସମୟରେ ଫାଦର୍ସ ମାନଙ୍କର ଏହିପରିକା ବସ୍ତ୍ର। କାହିଁକି ନା ଆମେ ତୁମ ଠାରୁ ଟିକେ ବଡ, ଆମେ ତୁମ ଠାରୁ ଟିକେ ଅଲଗା ଦେଖାଯାଉଛୁ, ଅଲଗା ଦେଖାଯିବା ଦରକାର। ତେଣୁ ତୁମର ଆମକୁ ପଚାରିବାର ମଧ୍ୟ ଅଧିକାର ନାହିଁ, କେବଳ ଆମେ ଯାହା କହିବୁ ତାହା ହିଁ ତୁମେ ପାଳନ କରିବାକୁ ବାଧ୍ୟ। ଏମିତି କରିବା ସହିତ ଏଇମାନେ ବିଶ୍ୱାସୀ ମାନଙ୍କୁ ପୁରା ଦାବିକି ରଖୁଥିଲେ। ତା ସହିତ AD 300ରେ ସେମାନଙ୍କର ଆରାଧନା, ଯାହା ସତ୍ୟ ଉପାସନା ଏବଂ ପ୍ରକୃତରେ ଆତ୍ମାରେ ଆରାଧନା କରୁଥିଲେ ପ୍ରଭୁଙ୍କ ଚରଣ ତଳେ, ତାହା AD 300ରେ ବଦଳି ସେହି ସତ୍ୟ ଓ ଆତ୍ମାରେ ଆରାଧନା ପୁରା ବଦଳି ମେଳା ପରିକା କଲେ। ଆରାଧନା ବଦଳରେ ଖାଇବା ପିଇବାର ମହତ୍ଵ ଦେଲେ, ରଙ୍ଗରସରେ ମହତ୍ଵ ଦେଲେ, ସାଂସାରିକରେ ଇମ୍ପୋର୍ଟାଣ୍ଟ ଦେଲେ। ତା ସହିତ ଖ୍ରୀଷ୍ଟମାସ ମଧ୍ୟ ପାଳନ କରିବା ଆରମ୍ଭ କଲେ। ଏବଂ ଆପଣମାନେ ଜାଣିଛନ୍ତି, ସେହି ସମୟରେ ଏମାନେ ଯୀଶୁଙ୍କର ଆଗମନକୁ ଭୁଲିଗଲେ। ଏହି ପରିକା ଧୀରେ ଧୀରେ ପରମେଶ୍ୱରଙ୍କର ପ୍ରଭୁତ୍ୱକୁ ଏହି ପରିକା ଧୀରେ ଧୀରେ ଏମାନେ କଣ କଲେ ନା, ମଣ୍ଡଳୀରେ ପରମେଶ୍ୱରଙ୍କର ପ୍ରଭୁତ୍ୱକୁ ମଣ୍ଡଳୀରେ ନଷ୍ଟ କରି ଏହି ଫାଦର୍ସ ବା ପାଷ୍ଟର୍ସ ମାନଙ୍କର ପ୍ରଭୁତାକୁ ମହତ୍ଵ ଦେଲେ ଏବଂ ଆରମ୍ଭ କଲେ ମଣ୍ଡଳୀକୁ ନିଜ ଅଣ୍ଡରରେ ଦାବିକି ରଖିଲେ, ମଣ୍ଡଳୀ ଉପରେ ହୁକୁମତ ଚଲାଇଲେ। ଯେମିତି ବ୍ରିଟିଶ ମାନେ ବା ଗୋରା ମାନେ 1947 ପୂର୍ବରୁ ଆମ ଭାରତକୁ କିପରି ଅଧୀନରେ ରଖିଥିଲେ, ଅଧିକାର କରୁଥିଲେ, ତାଠାରୁ ବି ଅଧିକ ନିଜ ଆୟତ୍ତକୁ ଆଣିଲେ। ଏବଂ ଏମାନେ ଧୀରେ ଧୀରେ କିପରି ମଣ୍ଡଳୀ ଭିତରକୁ ରୀତି ରିବାଜ ମଧ୍ୟ ଆଣିଲେ। ଏମାନେ କହିଲେ, ବାଇବେଲ ପଢିବାକୁ ଆବଶ୍ୟକ ନାହିଁ, ଆମେ ଯାହା କହିବୁ ତାହା ହିଁ ତୁମେ ମାନେ ପାଳନ କର। ଏହିପରିକା କହି ବାଇବେଲକୁ ଏମାନେ କଣ କଲେ ନା, ନିକୋଲାତିୟସ ମାନେ ଲାଟିନ ଭାଷାରେ ଅନୁବାଦ ବା ଟ୍ରାନ୍ସଲେଟ କରାଇଲେ, ଯାହା ଫଳରେ ଆଉ କେହି ବି ବାଇବେଲକୁ ପଢି ପାରିବେ ନାହିଁ ବୋଲି। କାହିଁକି ନା ସରଳ ବିଶ୍ୱାସୀ ମାନେ ତ ଆଉ ଲାଟିନ ଭାଷାରେ ପଢି ପାରିବେ ନାହିଁ ନା, ସେଇଥିପାଇଁ ସେମାନେ ଲାଟିନ ଭାଷାରେ ବାଇବେଲକୁ ଅନୁବାଦ କରାଇଲେ। ଏହି ପରିକା ସେମାନେ ମଣ୍ଡଳୀକୁ ଦାବିକି ରଖିଲେ। କିଏ? ନିକୋଲାତିୟସ ମାନେ। ପୁଣି AD 381ରେ ମରିୟମର ଉପାଧି ବା ମରିୟମର ଟାଇଟେଲକୁ ବଦାଳି ଦେଲେ। କଣ ନା କୁଇନ୍ ଅଫ ହେଭେନ ବା ସ୍ୱର୍ଗର ରାଣୀ, ସ୍ୱର୍ଗର ରାଣୀ ବୋଲିକି ଦେଲେ। ଦେଖନ୍ତୁ, ତାପରେ ସେହି ଦିନ ଠାରୁ ମରିୟମକୁ ଆରାଧନା କରିବା, ପ୍ରାର୍ଥନା କରିବା ଜାରି ରଖିଲେ, ତାହା ବି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ। ତା ସହିତ AD 300ରେ ମରିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ଆରମ୍ଭ କଲେ। ଦେଖନ୍ତୁ, ଯେଉଁଠାରେ କି ବିଶ୍ୱାସୀ ମାନଙ୍କୁ କୁହାଗଲା, ତୁମ୍ଭେ ତୁମର ମରିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କର। ଆଉ ସେହି AD 300ରେ ଏମାନେ ଛାତିରେ କ୍ରୁଶ ଚିହ୍ନ କରିବା ଆରମ୍ଭ କଲେ।
କେମିତି ନା, ଯଦି ଆପଣମାନେ ଦେଖିବେ, ଆଜି ବି ରୋମାନ କାଥଲିକ ଚର୍ଚ୍ଚରେ ବା ମଣ୍ଡଳୀରେ କଣ କରନ୍ତି ନା, ଛାତିରେ ଏହି ପରିକା କ୍ରୁଶ ଚିହ୍ନ କରୁଛନ୍ତି ପ୍ରାର୍ଥନା କରିବା ସମୟରେ। କଣ ତାହା? ପୁଣ୍ୟ କ୍ରୁଶର ଚିହ୍ନ ଦ୍ଵାରା ଶତ୍ରୁମାନଙ୍କୁ ଆମମାନଙ୍କୁ ଏମିତି କଣ ଗୋଟେ କହୁଛନ୍ତି। ଏହା ପୂର୍ବରୁ କେବେ ବି ନଥିଲା ଆଜ୍ଞା। ଏହା AD 300ରେ ଆରମ୍ଭ ହେଲା। ପୁଣି AD 375ରେ କଣ ହେଲା ଜାଣିଛନ୍ତି? ଏମାନେ ସାଧୁ ସନ୍ତ ମାନଙ୍କ ପାଇଁ ପ୍ରାର୍ଥନା କରିବା ମଧ୍ୟ ଆରମ୍ଭ କଲେ। ତାପରେ AD 394ରେ ମାସ୍ ବୋଲି ଗୋଟିଏ ପ୍ରୋଗ୍ରାମ ଆରମ୍ଭ କଲେ, ଯାହାକୁ ଲର୍ଡ ସଫର ମଧ୍ୟ କୁହାଯାଏ, ଯାହାକୁ ଆମେମାନେ ପ୍ରଭୁ ଭୋଜ ବୋଲି କହୁଅଛୁ। ସେମାନେ ମାସ୍ ବା ଲର୍ଡ ସଫର କହନ୍ତି। ଆମେମାନେ ତାହା ପ୍ରଭୁଙ୍କର ମୃତ୍ୟୁକୁ ସ୍ମରଣ କରି ବା ମନେ ପକେଇ ସେଥିରେ ଭାଗ ନେଇଥାଉ। କୋଉଥିରେ? ପ୍ରଭୁ ଭୋଜରେ। କିନ୍ତୁ ଏମାନେ ବା ରୋମାନ କାଥଲିକ ମଣ୍ଡଳୀରେ ଲୋକମାନେ କଣ କରନ୍ତି ନା, ସେହି ପରିକା ଭାଗ ନିଅନ୍ତି ନାହିଁ। ଯଦି ସେମାନେ ସେଇଥିପାଇଁ ପ୍ରାର୍ଥନା କଲେ, ସେହି ପ୍ରଭୁ ଭୋଜ ପାଇଁ, ସେଇ ରୋଟି ପାଇଁ ଏବଂ ସେହି ଦ୍ରାକ୍ଷାରସ ପାଇଁ, ତେବେ ସେମାନଙ୍କ ପାଇଁ ତାହା ଯୀଶୁଙ୍କର ଶରୀର ଏବଂ ରକ୍ତ, ଏହା ହିଁ ତାଙ୍କର ଭାବନା। ତ ତାହା ରକ୍ତ ଭାବିକି ପିଇବାକୁ ପଡିବ ଏବଂ ମାଂସ ଭାବିକି ଖାଇବାକୁ ପଡିବ। ସେହି ଦିନ ଠାରୁ ଏମାନେ ସେହି ପ୍ରଭୁ ଭୋଜକୁ ମଧ୍ୟ ବିକିବା ଆରମ୍ଭ କରିଦେଲେ। ପୁଣି ଗୋଟିଏ ଆନାଉନ୍ସମେଣ୍ଟ ମଧ୍ୟ କଲେ ସେମାନେ। କଣ? କେହି ଯଦି ପ୍ରଭୁ ଭୋଜରେ ସାମିଲ ହେବାକୁ ବା ଭାଗ ନେବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ, ସମସ୍ତେ ଭାଗ ନେଇପାରିବେ। କିନ୍ତୁ ସେଥିରେ ଭାଗ ନେବା ପୂର୍ବରୁ ତମେ କଣ କରିବା ଦରକାର ନା, ଏହି ଦାନ ପେଟିରେ ପଇସା ପକେଇବାକୁ ପଡିବ। ମାନେ ସେଇଥିପାଇଁ ପଇସା ଦେବାକୁ ପଡିବ। ପଇସା ଦିଅ, ପୁଣି ଭାଗ ନିଅ। ଏମିତି କରି କରି ପ୍ରଭୁ ଭୋଜକୁ ଏମାନେ କଣ କଲେ ନା, ଚାହା ଏବଂ ବିସ୍କେଟ ପରିକା ବିକିବା ଆରମ୍ଭ କଲେ। ପୁଣି AD 431ରେ ମରିୟମଙ୍କୁ ପ୍ରାର୍ଥନା କରିବା ଆରମ୍ଭ କଲେ। କେତେ ଦୁଃଖର ବିଷୟ ଟିକେ ଦେଖନ୍ତୁ। ଏବଂ AD 500ରେ କଣ ହେଲା ଜାଣିଛନ୍ତି? ଫାଦର୍ସ ମାନଙ୍କର ପିନ୍ଧିବା ପୋଷାକ ବା ବସ୍ତ୍ର ଭିନ୍ନ କଲେ। ଯେମିତି ସାଧାରଣ ବିଶ୍ୱାସୀ ମାନଙ୍କର ପୋଷାକ ସେମିତି ନୁହେଁ, ତାହା ଏହି ପରିକା ଟିକେ ଦେଖନ୍ତୁ। ପୁଣି 520ରେ କଣ ହେଲା ଜାଣିଛନ୍ତି? ଏମାନେ ତେଲ ପାଇଁ ପ୍ରାର୍ଥନା କରି ଲୋକମାନଙ୍କୁ ବାଣ୍ଟିବା ଆରମ୍ଭ କଲେ। ପୁଣି ତେଲ ବେପାର ଆରମ୍ଭ କଲେ। ସେହି ଦିନ ଠାରୁ ଆଶୀର୍ବାଦର ବାକ୍ୟ, ସୁସ୍ଥତାର ବାକ୍ୟ ଆରମ୍ଭ ହେଲା। ସତ୍ୟ ବାକ୍ୟକୁ ଛାଡି ଏହି ପରିକା ଭ୍ରାନ୍ତିଜନକ ବାକ୍ୟ ଆରମ୍ଭ କଲେ। ଏବଂ AD 593ରେ ଗୋଟିଏ ଭିନ୍ନ ପ୍ରକାରର ଶିକ୍ଷା ବା ସିଷ୍ଟମ ବାହାର କଲେ। ଜାଣିଛନ୍ତି ତାହା କଣ? ଯାହାକୁ ଫରଗେଟରୀ ବୋଲିକି କୁହାଯାଏ। ଆଉ ତାହାର ଅର୍ଥ କଣ ନା, ଯଦି ବା ମଣ୍ଡଳୀର ବିଶ୍ୱାସୀ ମାନଙ୍କ ମଧ୍ୟରେ କେହି ଜଣେ ଜଗତ ଛାଡିକି ଚାଲି ଯାଉଥିଲା ବା ମରି ଯାଉଥିଲା, ତେବେ ସେଇ ଲୋକମାନେ ସମ୍ପର୍କୀୟ ମରିଯାଇଥିବା ସମ୍ପର୍କୀୟ ଲୋକମାନଙ୍କୁ କଣ କହୁଥିଲେ ଜାଣିଛନ୍ତି? ସେମାନେ କହିବାକୁ ଆରମ୍ଭ କଲେ ଯେ ତୁମର ଯେଉଁ ବ୍ୟକ୍ତି ମରିଯାଇଅଛନ୍ତି, ସେହି ବ୍ୟକ୍ତି ସ୍ୱର୍ଗରେ ପହଞ୍ଚି ନାହାନ୍ତି, ସେମାନଙ୍କର ଆତ୍ମା ନର୍କ ଦ୍ୱାରରେ ଛଟପଟ ହେଉଛି, ଅଟକି ଯାଇଛି। ସେଇଥିପାଇଁ ତୁମେ କଣ କର ନା, ଗୋଟିଏ କାମ କର। କଣ? ତୁମେ ଏହି ଦାନ ହୁଣ୍ଡିରେ ପଇସା ପକାଅ। ପଇସା ପକେଇଲେ ଯେଉଁ ଦୂତ ସେହି ଆପଣମାନଙ୍କର ମରିଯାଇଥିବା ବ୍ୟକ୍ତିଙ୍କର ଆତ୍ମାକୁ ଜଗି ରହିଛି, ସେହି ତୁମର ପଇସା ପକେଇବାର ଶବ୍ଦକୁ ଶୁଣିଲେ ହିଁ ସାଙ୍ଗେ ସାଙ୍ଗେ ସେହି ଦୂତ କଣ କରିବ ନା, ତୁମର ସେଇ ମରିଯାଇଥିବା ବ୍ୟକ୍ତିର ଆତ୍ମାକୁ ଉଠେଇକି ସିଧା ସ୍ୱର୍ଗରେ ଛାଡିକି ଆସିବ ବା ସ୍ୱର୍ଗକୁ ପହଞ୍ଚାଇ ଦେବ। ଯେଉଁ ପର୍ଯ୍ୟନ୍ତ ତୁମେ ମାନେ ପଇସା ପକେଇ ନାହଁ, ସେହି ପର୍ଯ୍ୟନ୍ତ ସେହି ମୃତ ବ୍ୟକ୍ତିଙ୍କର ଆତ୍ମା ସେହି ନର୍କ ପାଖରେ ଯନ୍ତ୍ରଣା ସ୍ଥାନରେ କଲବଲ ହେଉଥିବ। ଦେଖନ୍ତୁ ମୋର ପ୍ରିୟମାନେ, କିପରି ପଇସାର ଲାଳସା ପାଇଁ ବିଶ୍ୱାସୀମାନଙ୍କୁ ଭକୁଆ ବନଉଥିଲେ ଏମାନେ ଏବଂ ପଇସା ଲୁଟୁଥିଲେ। କଣ? ମରିଯାଇଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା। ଏହି ପରିକା ଧୀରେ ଧୀରେ ମଣ୍ଡଳୀ ଭିତରକୁ ସବୁ ଟାଣି ଆଣିଲେ। କଣ? ଖାଇବା ପିଇବା, ମୌଜ ମସ୍ତି, ରଙ୍ଗ ରସ ମଣ୍ଡଳୀ ଭିତରକୁ ଟାଣି ଆଣୁଛନ୍ତି। ମଣ୍ଡଳୀ ଭିତରକୁ ଟାଣି ଆଣିଲେ। ଆତ୍ମିକ ମଣ୍ଡଳୀ ଠାରୁ ବଦଳାଇ ଦେଇ ସାଂସାରିକ ମଣ୍ଡଳୀ ବନାଇଲେ। ଏପଟେ ମରିୟମକୁ ପ୍ରାର୍ଥନା କରିବା ଆରମ୍ଭ କଲେ, ରୀତି ରିବାଜକୁ ମଣ୍ଡଳୀକୁ ପୁରେଇଲେ, ପର୍ବପର୍ବାଣୀ ମଣ୍ଡଳୀରେ ପୁରେଇଲେ, ପଲିଟିକାଲ ଆରମ୍ଭ କଲେ। ଏହି ପରିକା କରି କରି ଗୋଟିଏ ନୂଆ ଉପଦେଶ ଆରମ୍ଭ କଲେ। ତାହା କଣ ନା, ଆଉ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନରେ ଆସିବେ ନାହିଁ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ। ଅନନ୍ତ କାଳର ଯୋଜନା ତାହା ଏଠାରେ ହିଁ ଆରମ୍ଭ ହେଲା, ଆରମ୍ଭ ହେଇଗଲା। କାହିଁକି ନା ମଣ୍ଡଳୀ ଏବେ ଉଚ୍ଚ ସ୍ଥାନକୁ ଆସିଯାଇଛି। ଏହି ପରିକା ଭ୍ରାନ୍ତରେ ପୁରାଇ ନିକଲାତୀୟ ମାନେ ମଣ୍ଡଳୀକୁ କବ୍ଜା କରିବା ଆରମ୍ଭ କଲେ ମୋର ପ୍ରିୟମାନେ। ତ ଏହି ଦୁଇଟି ବିଷୟ, ଯାହାକି ବିଲିଆମର ଶିକ୍ଷା, ଯାହା ଆମେମାନେ ପୂର୍ବ ଭାଗରେ ଶିକ୍ଷା କରିସାରିଅଛୁ, ଏବଂ ନିକଲାତୀୟ ମାନଙ୍କର ଶିକ୍ଷା, ଏହି ଶିକ୍ଷା ବିଷୟରେ ପ୍ରଭୁଙ୍କର ଆତ୍ମା ଏହି ପର୍ଗମ ମଣ୍ଡଳୀକୁ କହୁଛନ୍ତି କଣ? ନିକଲାତୀୟ ମତାବଲମ୍ବୀ ଏବଂ ବିଲିଆମର ଶିକ୍ଷା, ସେଇ ଶିକ୍ଷାର ମତାବଲମ୍ବୀ କେତେକ ତୁମଠାରେ ଅଛନ୍ତି। ଏମିତି କହି ମଣ୍ଡଳୀକୁ ଗୋଟିଏ ଚେତାବନୀ ମଧ୍ୟ ଦେଉଛନ୍ତି ମୋର ପ୍ରିୟମାନେ। ମୋ ସହିତ ପଢନ୍ତୁ ପ୍ରକାଶିତ ବାକ୍ୟ 2:16 ପଦରେ କଣ କହୁଛନ୍ତି।
ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ।
ଦେଖନ୍ତୁ, ମନ ପରିବର୍ତ୍ତନ କର, ନହେଲେ ଆମ୍ଭେ ଶୀଘ୍ର ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ କଣ କରିବୁ? ଯୁଦ୍ଧ କରିବୁ। ଏହାର ଅର୍ଥ କଣ? ବାକ୍ୟ ଯାହା ମନା କରୁଛି ତାହା ଆମେ ନ ମାନି ବାକ୍ୟକୁ ଆଡ଼େଇ ଦେଇ ତାହା କରୁଛୁ, ଜବରଦସ୍ତି କରୁଛୁ। ମନା କରିବା ସତ୍ତ୍ୱେ ଆମେ ତାହା ନ ମାନି ତାହା କରି ବାକ୍ୟର ବିରୁଦ୍ଧରେ ଯାଉଛୁ। ଠିକ ଅଛି, ତାହା ଆପଣମାନେ କରନ୍ତୁ, କେହି ମନା କରିବେ ନାହିଁ। ତାହା ଆପଣଙ୍କର ଖୁସି କରିପାରନ୍ତି, ଥରେ କଣ, ଦିଥର କଣ, ହଜାର ଥର ବି ସେଇ ପରୀକ୍ଷା କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆଜି ଆପଣମାନେ ଯେଉଁ ଏହି ବାକ୍ୟ ଶୁଣୁଛନ୍ତି, ସେହି ବାକ୍ୟ ତୁମମାନଙ୍କର ଦଣ୍ଡର କାରଣ ହେବ ମୋର ପ୍ରିୟମାନେ। ତେଣୁ ଆଜି ଆମେ ନିଜକୁ ନିଜେ ଟିକେ ସଜାଡ଼ି ପରୀକ୍ଷା କରିକି ଦେଖିବା ଏବଂ ସେହି ମଣ୍ଡଳୀରେ ଆମେମାନେ କେତେ ଧ୍ୟାନର ସହିତ ରହିବାକୁ ହେବ ଟିକେ ଭାବନ୍ତୁ ମୋର ପ୍ରିୟମାନେ। ଆଜି ପରମେଶ୍ୱର ଆଜି ଆମମାନଙ୍କୁ କଣ କହିବାକୁ ଚାହୁଁଛନ୍ତି? ସେହି ବିଲିଆମର ଶିକ୍ଷା ଏବଂ ସେହି ନିକଲାତୀୟ ମାନଙ୍କର ଶିକ୍ଷା। କାଳେ ମୁଁ ପ୍ରଭୁ ପ୍ରଭୁ ତ କହୁଛି, ଏହି ବାକ୍ୟ ଭିତରେ ତ ଅଛି, କିନ୍ତୁ ମୁଁ ସେହି ନିକଲାତୀୟ ମାନଙ୍କର ଶିକ୍ଷାକୁ ଧରି ନାହିଁ ତ, ସେହି ଶିକ୍ଷାକୁ ପାଳନ କରୁନାହିଁ ତ? ଟିକେ ପଚାରିକି ଆପଣମାନଙ୍କୁ ନିଜ ନିଜକୁ ଦେଖନ୍ତୁ।